ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଏଲ୍ଏସିରେ ସ୍ଥିତାବସ୍ଥା ପରିବର୍ତ୍ତନ ପାଇଁ ଚୀନର ଯୋଜନାକୁ ନେଇ କଡ଼ା ଚେତାବନୀ ଦେଇଛି ଭାରତ, ଯାହାଦ୍ୱାରା ଚୀନର ଏପରି ଚକ୍ରାନ୍ତକୁ ଭାରତ ସହଜରେ ଗ୍ରହଣ କରିବ ନାହିଁ। ଏହା ସହ ଏହାର ଭୟାବହ ପରିଣାମ ଭୋଗିବାକୁ ହେବ ବୋଲି ଭାରତ ଚୀନକୁ ଚେତାବନୀ ଦେଇଛି। ଚୀନର ସୈନ୍ୟ ମୁତୟନ ହେବା ଦ୍ୱାରା ଦୁଇ ଦେଶ ମଧ୍ୟରେ ଶାନ୍ତି ବ୍ୟାଘାତ ହେବା ସହ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ବୋଲି ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରା କହିଛନ୍ତି। ଚୀନକୁ ନେଇ ଭାରତ ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକ ପ୍ରତି ଥିବା ବିପଦର ମୁକାବିଲା କରିବା ପାଇଁ ଆମେରିକା, ଜର୍ମାନୀ ଓ ୟୁରୋପର ଅନ୍ୟ ଦେଶରେ ମୁତୟନ ଥିବା ଏହାର ସୈନ୍ୟକୁ ପ୍ରତ୍ୟାହାର କରିବା ଆରମ୍ଭ କରିଛି। ଚୀନ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟ ଯୋଗୁଁ ଭାରତ ସମେତ ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଏବଂ ଦକ୍ଷିଣ ଚୀନ ସାଗର ପ୍ରତି ବିପଦ ଦେଖାଯାଇଛି। ଚୀନ ସେନାର ମୁକାବିଲା ପାଇଁ ଆମର ସୈନ୍ୟମାନଙ୍କୁ ଉପଯୁକ୍ତ ଭାବେ ମୁତୟନ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ ଏହି ସୂଚନା ଦେଇଛନ୍ତି। ପେଟ୍ରୋଲକୁ ନେଇ ବଢୁଛି ଜନ ଅସନ୍ତୋଷ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ହୋଇଛି। ଏହା ସହ ଲଗାତାର 21 ଦିନ ହେଲା ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। 21 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 9.12 ଟଙ୍କା ଓ ଡିଜେଲ 11 ଟଙ୍କା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 38 ପଇସା ଓ ଡିଜେଲ ଦର 80 ଟଙ୍କା 40 ପଇସା ହେବା ବେଳେ ମୁମ୍ବାଇରେ ପେଟ୍ରୋଲ 87 ଟଙ୍କା 14 ପଇସା, ଡିଜେଲ 78 ଟଙ୍କା 71 ପଇସା ହୋଇଛି। ଚେନ୍ନାଇ ଓ କଲିକତାରେ ପେଟ୍ରୋଲ ଯଥାକ୍ରମେ 83 ଟଙ୍କା 59 ପଇସା ଓ 82 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 77 ଟଙ୍କା 61 ପଇସା ଓ 75 ଟଙ୍କା 52 ପଇସା ରହିଥିବା ସୂଚନା ମିଳିଛି। ସମଗ୍ର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,09,446ରେ ପହଞ୍ଚିଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବରୁ ପଶ୍ଚିମବଙ୍ଗ ଏବଂ ଆସାମ ସରକାର ଲକଡାଉନ ଅବଧିକୁ ବଢ଼ାଇଥିବା ବେଳେ ବର୍ତ୍ତମାନ ଝାଡ଼ଖଣ୍ଡ ସରକାର ମଧ୍ୟ ଜୁଲାଇ 31 ତାରିଖ ଯାଏଁ ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତେବେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଲକଡାଉନ କୋହଳ କରାଯିବ। ତେବେ ମେଟ୍ରୋ ଚଳାଚଳ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଜୁଲାଇ 1ରୁ ମେଟ୍ରୋ ଟ୍ରେନ୍ ଚଳାଚଳ କରାଯିବା ଉପରେ ବିଚାର ବିମର୍ଶ କରାଯାଉଛି ଓ ବସିବା ସିଟ୍ ଅନୁସାରେ ଯାତ୍ରୀଙ୍କ ଯାତାୟାତ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ନେପାଳ ଏବେ ଚୀନର କଥାରେ ପରିଚାଳିତ ହୋଇ ଭାରତ ବିରୁଦ୍ଧରେ ଉତ୍ତେଜନା ସୃଷ୍ଟି କରି ପଦକ୍ଷେପ ନେଉଥିବାରୁ ଭାରତ ମଧ୍ୟ ନିଜର ଆଭିମୁଖ୍ୟ କଠୋର କରିଛି। ସୀମାରେ ନେପାଳ ସେନା ଅଧିକ ସଂଖ୍ୟାରେ ମୁତୟନ ହେବା ପରେ ଭାରତ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛି। ତେବେ ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦ ଆରମ୍ଭ ହେବା ପରେ ସୀମାବର୍ତ୍ତୀ ଗ୍ରାମବାସୀମାନେ ଭୟଭୀତ ହୋଇ ରହିଛନ୍ତି। ସୀମାରେ ଏବେ ଯାତାୟାତ ଉପରେ କଠୋର କଟକଣା ଲାଗୁ ହୋଇଛି ଏବଂ ଏଥିଯୋଗୁଁ ବେପାର ମଧ୍ୟ ଠପ୍ ହୋଇଯାଇଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଭାରତ ବିରୋଧୀ ଆଭିମୁଖ୍ୟ ଦେଶ ଭିତରେ ଜୋରଦାର ବିରୋଧ ଆରମ୍ଭ ହୋଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।